ଯାଜପୁର ଜିଲ୍ଲା କିନ୍ନର ସଂଘ ତରଫରୁ 16ତମ ବାର୍ଷିକ ଶିବପାର୍ବତୀ ବିବାହ ଶୀତଳଷଷ୍ଠୀ ମହୋତ୍ସବ 2026 ପଦ୍ମପୁର ସାପଗଡ଼ିଆଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସାପଗଡ଼ିଆସ୍ଥିତ ପୂଜା ମଣ୍ଡପରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି କଳସ ଯାତ୍ରାରେ ଓଡ଼ିଶାର କୋଣ ଅନୁକୋଣରୁ କିନ୍ନରମାନେ ସାମିଲ ହୋଇ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହିତ ଉମାପଦା ଗାଁ ପୋଖରୀ ନିକଟରେ ପହଞ୍ଚିଥିଲେ। ସେଠାରେ ଶିବ ବିବାହର ପ୍ରାରମ୍ଭିକ ପୂଜା ପାଇଁ ମୁଖ୍ୟ ପୂଜକ ଘଟସ୍ଥାପନା ପୂଜା କରିବା ପରେ କିନ୍ନରମାନେ ପୋଖରୀରେ ବୁଡ଼ ଦେଇ କଳସରେ ଜଳ ଆଣି ନାଚ ଗୀତରେ ଝୁମି ଝୁମି ମଣ୍ଡପ ନିକଟରେ ପହଞ୍ଚିଥିଲେ। ସଂଘର ସଭାପତି କାଜଲ ନାୟକ ଓ ସମ୍ପାଦିକା ଲଭଲି ସାହୁଙ୍କ ପରିଚାଳନାରେ ତୃତୀୟ ଦିନରେ ପୂର୍ଣ୍ଣାହୁତି ହେବା ସହ ନଗର ଭ୍ରମଣ ଉତ୍ସବରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
All Odisha Transgender Association secretary. ଦେଖନ୍ତୁ, ଆମେ ବେଶୀ ବେଶ ଉତ୍ସାହିତ। ଗୋଟେ ବର୍ଷକୁ ଆମେ ଅନେଇଥାଉ ଯେ କେବେ ଶୀତଳଷଷ୍ଠୀ ଆସିବ, ଆମେମାନେ ଜାକଜମକରେ ଏକ ନାଚ ଗୀତ କରିକି ଆଉ ମାତା ମା ପାର୍ବତୀ, ବାବା ଶିବଙ୍କୁ ନେଇକି ଆମେ କେମିତି ଭୋଳାଶଙ୍କରକୁ କେମିତି ସହର ପରିକ୍ରମା କରିବୁ। 3 ଦିନ ଧରିକି ଆମର ଯେଉଁ କାର୍ଯ୍ୟ ଚାଲିଥିଲା, ପ୍ରଥମ ଦିନ କଳସ ଯାତ୍ରା ଥିଲା, ଦ୍ୱିତୀୟ ଦିନ ଆମର ହର ପାର୍ବତୀଙ୍କର ବିବାହ ଉତ୍ସବ ଥିଲା। ତା ସହିତ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆସିଥିଲେ ଆଉ ସବୁ ସମାଜସେବୀ, ରାଜନୀତି ବିଶେଷ ସମସ୍ତେ ଆସିଥିଲେ। ତ ଆମର 10,000ରୁ ଉର୍ଦ୍ଧ୍ୱ ସାଧାରଣମାନଙ୍କର ସମାଗମ ହେଇଥିଲା। ଆମେ ଏଇ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁ, ପୂଜାର୍ଚ୍ଚନା କରୁ, ଏଇ ସମାଜରେ ସମଗ୍ର ଦେଶବାସୀ ସୁଖ ଶାନ୍ତି ରହିବ। ପ୍ରତ୍ୟେକ ଜିଲ୍ଲାରେ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଅଲ୍ ଓଡ଼ିଶାରୁ ସବୁ କଣ କଣରେ ମାନେ କିନ୍ନରମାନେ ଆସିଛନ୍ତି। ଆଉ ବେଶ ବାବାଙ୍କର ଆଜି ଏଇ ଯେଉଁ ଅଛି ଜୁଲୁସ, ଯେଉଁ ଅଛି ଜୁଲୁସରେ ସମସ୍ତେ ବାହାରିକି ବେଶ ନାଚ କୁଦ କରିକି ସମାଗମ।
ବହୁତ ଧୁମଧାମରେ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ଏହା ପ୍ରସିଦ୍ଧ ଥିଲାବେଳେ ଆମର ଯାଜପୁରରେ ମଧ୍ୟ କୌଣସି ଗୁଣରେ ଆମେ କମ୍ କରିବାକୁ ଚେଷ୍ଟା କରିନୁ। ହୁଏତ ଆମେ ତା ପଶ୍ଚିମ ଓଡ଼ିଶା ଭଳି ଆମେ କରିପାରିବୁ ନାହୁଁ, ଫିର୍ ବି ଆମେ ବାବାଙ୍କର ପ୍ରସେସନ, ନଗର ପରିକ୍ରମା ସେଇଭଳି ଭାବେ କିଛି କରିବାକୁ ଚେଷ୍ଟା କରିଛୁ। ଯାଜପୁରବାସୀ, ସହରବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ସହଯୋଗ ସବୁବେଳେ ଆମ ସହିତ ଅଛି।
ଉତ୍ସବରେ ଆମେ ବହୁତ ଖୁସି ଅଛୁ। ଶିବ ପାର୍ବତୀଙ୍କର ବିଭାଘର କେବେ ଆସିବ ଆମର ଏଇ ଦିନ, ଆମର ଖୁସିର ମହଲ। କାଜଲ ନାୟକ ଏଠି ବହୁତ ଖୁସି ବନାନ୍ତି ଆଉ ସମସ୍ତଙ୍କୁ ଉତ୍ସାହିତ କରନ୍ତି ଆଉ ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ଆମେ ଶୁଭ ମନାସିଥାଉ। ଆଉ ଏଇ ଦିନ ଶିବ ପାର୍ବତୀଙ୍କର ବିଭାଘର ଦେଖିବା ପାଇଁ ଆମେ ବହୁତ ଖୁସି ଥାଉ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।